ମମତା ସେଠୀ ହେଲେ ଯଶପଡ଼ା ପଞ୍ଚାୟତର ମୁଖିଆ। ଏନେଇ ବିଧିବଦ୍ଧ ଭାବରେ ଘୋଷଣା ହୋଇଛି। ଗତକାଲି କଟକ ସଦର ବ୍ଲକର ଯଶପଡ଼ା ପଞ୍ଚାୟତରେ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନ ନେଇ ପଞ୍ଚାୟତରେ ମୋଟ 4 ଜଣ ସରପଞ୍ଚ ପ୍ରାର୍ଥିନୀ ମଇଦାନକୁ ଓହ୍ଲାଇଥିଲେ। ଭୋଟ ଗ୍ରହଣ ହେବାର ଶେଷ ପରେ ଆଜି ଗଣତି କରାଯାଇ ଫଳାଫଳ ଘୋଷଣା କରାଯାଇଥିଲା। ବ୍ଲକ କର୍ତ୍ତୃପକ୍ଷ ତଥା ନିର୍ବାଚନ ଅଧିକାରୀଙ୍କ ଘୋଷଣା ମୁତାବକ ଶେଷ ପର୍ଯ୍ୟାୟରେ ସମସ୍ତଙ୍କୁ ପଛରେ ପକାଇ ମମତା ସେଠୀ 889 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି। ମମତା ସେଠୀ ସର୍ବମୋଟ 1533 ଖଣ୍ଡ ଭୋଟ ପାଇଛନ୍ତି। ବିଜୟ ସରପଞ୍ଚ ପ୍ରାର୍ଥିନୀଙ୍କ ପାଇଁ ତାଙ୍କ ଦଳର କର୍ମୀ ଓ ନେତାମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚଙ୍କ ପ୍ରାର୍ଥିନୀ ଭାବରେ ମମତା ସେଠୀ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ଜିତିଥିବାରୁ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି ଦଳୀୟ ନେତାମାନେ। ଗତ ତ୍ରିସ୍ତରୀୟ ନିର୍ବାଚନରେ ଉକ୍ତ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ଅକସ୍ମାତ ମୃତ୍ୟୁ ହୋଇଯିବା ପରେ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ତେବେ ନିର୍ବାଚନ କମିଶନଙ୍କ ଘୋଷଣା ପରେ ଭୋଟ ଦିନ ଧାର୍ଯ୍ୟ ହେବା ପରେ ସମ୍ପୃକ୍ତ ପଞ୍ଚାୟତରେ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଆଜି ବିଜୟ ସରପଞ୍ଚ ପ୍ରାର୍ଥିନୀଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଆସନ୍ତା 31ରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି କଟକ ବ୍ଲକ ବିଡ଼ିଓ ରାଜୀବ ଲୋଚନ ପରିଡ଼ା।
ଯଶପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ବାଇ ଇଲେକ୍ସନ୍ ହେଲା, ଏଥିରେ ସରପଞ୍ଚ ପଦବୀ ପାଇଁ ଏଥିରେ 4 ଜଣ ପ୍ରାର୍ଥିନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ଏଇ ଆଜି ବିଧିବଦ୍ଧ ଭାବେ କମିଶନଙ୍କ ନିର୍ଦ୍ଦେଶ ମୁତାବକ ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହେଲା, ବର୍ତ୍ତମାନ ସମାପ୍ତ ହୋଇଅଛି। ଏଇ ମାନେ ଫଳାଫଳରୁ ଯାହା ଜଣାପଡ଼ିଲା, ଆମର ପ୍ରାର୍ଥିନୀ ମିନତୀ ସେଠୀ ସର୍ବମୋଟ 1533 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସମୁଦାୟ ଭୋଟ ସଂଖ୍ୟା ହେଲା ଏଇ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରେ 3938। ସେଥିରୁ ଭୋଟ କାଷ୍ଟ ହେଇଥିଲା 2522। ତେଣୁ ସେ ସର୍ବାଧିକ ଭୋଟ ପାଇ 1533 ଖଣ୍ଡ ଭୋଟ ପାଇ ମିନତୀ ସେଠୀ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଆସନ୍ତା 31 ତାରିଖରେ।
ମୁଁ ବହୁତ ଖୁସି। ଖୁସି ଭିତରେ ଦୁଃଖ ଗୋଟେ ରହିଛି। ଗତ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ଦେହରେ ମୋର କ୍ୟାଣ୍ଡିଡେଟ୍ ଯାହାକୁ କରିଥିଲି ନମିତା ବେହେରାଙ୍କୁ, ଆଉ ସେ ଫେବୃଆରୀ 15ରେ ମୃତ୍ୟୁବରଣ କଲେ। ତାପରେ ସରକାରଙ୍କ ନିୟମ ଅନୁଯାୟୀ ବାଇ ଇଲେକ୍ସନ୍ କରାଗଲା। ବାଇ ଇଲେକ୍ସନରେ କାଲି ନିର୍ବାଚନ ହେଇଥିଲା। ଆଜି ଫଳାଫଳ ମାନ୍ୟବର ଆମର ବିଡ଼ିଓ ମହୋଦୟ ଘୋଷଣା କଲେ। ଘୋଷଣାରେ ମୋର ସମର୍ଥିତ ପ୍ରାର୍ଥୀ 1533 ଖଣ୍ଡ ପାଇଲା ବେଳେ ମୋର ନିକଟ ପ୍ରତିଦ୍ୱନ୍ଦ୍ୱୀ ପାଇଛନ୍ତି 662 ଖଣ୍ଡ। ତଥାପି 871 ଖଣ୍ଡ ଭୋଟରେ ମୋର ସମର୍ଥିତ ପ୍ରାର୍ଥୀ ମୋ ପିଲାମାନଙ୍କ ସହଯୋଗରେ ନିର୍ବାଚିତ ହୋଇଛନ୍ତି। ଆଉ ବିଜୟ ସହିତ ଦଳକୁ ଦେବି, ବିଜୁ ଜନତା ଦଳକୁ ଦେବି, ମାନ୍ୟବର ବିଧାୟକ ମୋର
ବିଜୟର ଶ୍ରେୟ କାହାକୁ ଦେବେ?
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।